ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ 16 ପ୍ରହର ନାମଯଜ୍ଞ ପାଇଁ ବଲାଙ୍ଗୀର ଶାନ୍ତିପଡ଼ାରେ ବିଶାଳ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମଧ୍ୟ ଯୋଗଦାନ କରି କଳସ ଧାରଣ କରିଥିବା ବେଳେ ଶାନ୍ତିପଡ଼ା ତଥା ଆଖପାଖ ଅଞ୍ଚଳର ଶହ ଶହ ଭକ୍ତ ଓ ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଛନ୍ତି। ଗତ 12 ତାରିଖ ଦିନ ସନ୍ଧ୍ୟାରେ ଶାନ୍ତିପଡ଼ାରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ 16 ପ୍ରହର ନାମଯଜ୍ଞ ପାଇଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆସନ୍ତାକାଲି ପୂର୍ବାହ୍ନରେ ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବ ସମ୍ମୁଖରେ ନିର୍ମିତ ଗଣେଶ, ହନୁମାନ ଏବଂ ଶନି ମନ୍ଦିରରେ ବିଗ୍ରହ ସ୍ଥାପନ ସହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଅପରାହ୍ନ 3 ଘଟିକାରୁ ଆରମ୍ଭ ହେବ ନାମଯଜ୍ଞ। 17 ତାରିଖ ପର୍ଯ୍ୟନ୍ତ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଅନ୍ନଭୋଗର ସୁବ୍ୟବସ୍ଥା ହୋଇଥିବା ବେଳେ ଠାରୁ ସିଆର୍ପିଏଫ୍ ମୁଖ୍ୟାଳୟକୁ ଯାଇଥିବା ରାସ୍ତାରେ ଏହି ଅବସରରେ ଲାଗିଛି ମୀନା ବଜାର। ଦୀର୍ଘ 3 ଦିନ ଧରି ଉତ୍ସବ ମୁଖର ହୋଇ ଉଠିବ ଶାନ୍ତିପଡ଼ା। ଏଥିପାଇଁ ଶାନ୍ତିପଡ଼ାବାସୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଅଞ୍ଚଳର ପ୍ରତ୍ୟେକ ପରିବାର ଏଥିରେ ଯୋଗଦାନ ରହିଥିବା ବେଳେ ଟାଇଗର ୟୁଥ୍ କ୍ଲବର ସଦସ୍ୟମାନେ ସଫଳତାର ସହ ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବ ଓ 16 ପ୍ରହର ନାମଯଜ୍ଞକୁ ସଫଳ କରିବା ପାଇଁ ସମ୍ପୂର୍ଣ୍ଣ ଦାୟିତ୍ୱ ବହନ କରିଛନ୍ତି।
ପାର୍ଥ କୁମାର କର୍ଣ୍ଣ, ଶାନ୍ତିପଡ଼ା ଟାଇଗର ୟୁଥ୍ କ୍ଲବ ସଭାପତି। ଆମର ଏଇଟା ଶାନ୍ତିପଡ଼ାରେ ଏଇଟା ଗୋଟେ ତିହାରଟେ ହେଇଛେ। ଏଇଟା 3 ଦିନ ଲାଗି। ଏଟାର ସାଙ୍ଗେ ତିନିଟା ମନ୍ଦିର ପ୍ରତିଷ୍ଠା ସାଙ୍ଗେ 16 ନାମଯଜ୍ଞ ପହରି ଚାଲିଛେ। ଆଉ ଏଇଟା 3 ଦିନ ଧରି ଚାଲବା। ଆରୁ ବହୁତ ସଂଖ୍ୟାରେ ଆମର ଭକ୍ତମାନେ ବି ଆଉଛନ୍, ବାହାରୁ ବି ଲୋକମାନେ ଜଡ଼ିତ ହଉଛନ୍। ସେଥିର୍ଲାଗି ଆଜିକାର ଆମର ଏଇଟା ସମାବେଶ ବହୁତ ବଡ଼ ହେଇଯାଇଛି। ଆମର ଏଇଟା 15 ତାରିଖ କାଲିଠାରୁ ନାମଯଜ୍ଞ ଷ୍ଟାର୍ଟ ହେବା ଆଉ 17 ତାରିଖରେ ସରବା।
କେତେ କ'ଣ ପ୍ରହରୀ ଦଳ ଯୋଗଦାନ କରିବେ?
ଆମ ଇନ 22ରୁ 24ଟା ଦଳ ଯୋଗଦାନ କରିବେ। ଆଉ ଆମର ମୀନା ବଜାର ବି ପଲେଇ ଆଇଛେ। ମୀନା ବଜାର ବି ଆମର ଲୋକମାନଙ୍କର ଏଣ୍ଟରଟେନମେଣ୍ଟ ଲାଗି, ସେମାନେ ଛୁଆମାନଙ୍କର ଖୁସି ଲାଗି ସେଟା ବି ଗୋଟେ ପ୍ରୋଗ୍ରାମ କରାହେଇଛେ। ସେଟା ବି 3-4 ଦିନ ଧରି ଚାଲବା। ସେମାନଙ୍କ ପାଇଁ ସବୁବେଳେ ଅନ୍ନ ଭୋଗର ବ୍ୟବସ୍ଥା ରହିଛି। ଅନ୍ନଛତ୍ର ଖୋଲା ରହିବ। ତାପରେ ଜାଗା ଜାଗାରେ ପାଣିର ବ୍ୟବସ୍ଥା ରହିବ ସବୁବେଳେ। 2 ଦିନ ଦହି ପାଣିର ବ୍ୟବସ୍ଥା ବି ରହିଛି। ଲୋକଙ୍କ ପାଇଁ କୌଣସି ଅସୁବିଧା ହେବନି। ସମସ୍ତେ ଆସିକରି ସୁଖ ଶାନ୍ତିରେ ରହିକରି ଆମ ଏଇନ ଭଗବାନଙ୍କର ଦର୍ଶନ କରିକିରି ଯିବେ ଆରାମସେ।
ସୁରକ୍ଷା ବ୍ୟବସ୍ଥା କ'ଣ?
ସୁରକ୍ଷା ବ୍ୟବସ୍ଥା ପାଇଁ ଆମେ ଆମର ଥାନା ଅଧିକାରୀ ସାଙ୍ଗେ କଥା ହେଇଛୁ। ସେ ବି ତାଙ୍କର ପୂର୍ଣ୍ଣ ସହଯୋଗ ଦେବେ ବୋଲି ଆମ ସାଙ୍ଗେ ସେ କଥା ଦେଇଛନ୍।
ଆଜି ଆମର ଶାନ୍ତିପଡ଼ା ଯେନ୍ଟାକି 2 ନମ୍ବର ୱାର୍ଡ଼ରେ ଯାଉଛେ, ସେନେ 16 ପ୍ରହର ନାମଯଜ୍ଞ ଅନୁଷ୍ଠିତ ହେଇଛେ। ଆଉ ଏନେ ତିନିଟା ମନ୍ଦିରର ପ୍ରତିଷ୍ଠା କରାଯାଉଛି। ଗୋଟେ ଅଗ୍ରପୂଜ୍ୟ ଗଣେଶଙ୍କର ମନ୍ଦିର, ଆଉ ଶନିଙ୍କର ମନ୍ଦିର, ଆଉ ଆମର ହନୁମାନ ମନ୍ଦିରଟା ପ୍ରତିଷ୍ଠା ହେବା ଲାଗି ଯାଉଛେ। ତ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛେ। ତ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଗୋଟେ ଭାଇଚାରାର ତାମାନେ ମାହୋଲଟା କ୍ରିଏଟ୍ ହେଇଛେ। ଆଉ ଆମର ଏଇ ଶାନ୍ତିପଡ଼ା ପୂଜା କମିଟିର ସମସ୍ତ ମେମ୍ବର୍ସମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି। ଆଉ ସମସ୍ତଙ୍କୁ ନିବେଦନ କରମି ଯେ ସମସ୍ତେ ଆସିକରି ଏନେ ଯୋଗଦାନ କରୁନ୍ ଆଉ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରୁନ୍।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଉତ୍ସାହିତ ଅଛୁ। ଏଇନ ସମସ୍ତେ ଲୋକମାନେ ବି ବହୁତ ଏକଜୁଟ ହେଇକିରି ସବୁ ମିଶିକିରି କରୁଛନ୍, ଦେଖିକିରି ଖୁସି ଲାଗୁଛେ। ଆଉ ନିହାତି ଭାବରେ ସମସ୍ତେ ଆସନ୍ ଆଉ ଭଗବାନଙ୍କର ଆଶୀର୍ବାଦ ଗ୍ରହଣ କରୁନ୍।
ଆଜି ଶାନ୍ତିପଡ଼ା ପୂଜା କମିଟି ତରଫରୁ 16 ପ୍ରହରୀ ନାମଯଜ୍ଞ ଆରମ୍ଭ ହୋଇଛି ଏବଂ ଆରମ୍ଭ ହେବାକୁ ଯାଉଛି। ତାର କଳସ ଶୋଭାଯାତ୍ରା କରାହେଇଥିଲା। ଆମର ଏନ୍ଟିଆର୍ ୱାର୍ଡ଼ର ସମସ୍ତ ମହିଳାମାନେ ଯୋଗଦାନ କରିଥିବାରୁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସମସ୍ତଙ୍କର ଉତ୍ସାହ ଏବଂ ଉଦ୍ଦୀପନା ଦେଖିକିରି ନିଜକୁ ବି ବହୁତ ଖୁସି ଲାଗୁଛେ। ଆଉ ପ୍ରଭୁଙ୍କର ଯେନ୍ ମନ୍ଦିର ପ୍ରତିଷ୍ଠା ହେବା, ଆମର ଶନି ମନ୍ଦିର, ହନୁମାନ ମନ୍ଦିର ଆଉ ଗଣେଶ ମନ୍ଦିର, ଆଉ ସେଟାକେ ଯେନ୍ କର୍ମକର୍ତ୍ତାମାନେ ଉଦ୍ୟୋଗ କରିକିରି କରିଛନ୍, ସେମାନଙ୍କୁ ବି ବହୁତ ଅଭିନନ୍ଦନ ଜଣାଉଛି।
ଚାଲ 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 ଚାଲ।